ଚ୍ୟାନେଲ୍। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ବାକି ଆଫ୍ଟର ଏ ଲଙ୍ଗ୍ ଟାଇମ୍ ମୁଁ ପୁଣି ଥରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣୁଛି, କାହିଁକି ନା 2 ବର୍ଷ ତଳେ ମୁଁ ମୋ କଲେଜ ଲାଇଫ୍ ଏବାଉଟ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ସେଇଠି ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି, because ଆପଣମାନଙ୍କୁ ଅଡ଼ଶପୁର କଲେଜକୁ ନେଇକି ବହୁତ ସାରା କନଫ୍ୟୁଜନ୍ ଅଛି। ତ ମୁଁ ଭାବିଲି ପ୍ରପର୍ ଗୋଟେ ଭିଡ଼ିଓ କରିକି ମୁଁ ଆପଣମାନଙ୍କ କନଫ୍ୟୁଜନ୍ କ୍ଲିୟର୍ କରିଦେବି। ତ ସେଥିପାଇଁ ଆଜି ମୁଁ ଏଇ ଭିଡ଼ିଓଟା ଆଣୁଛି। ଏଇ ଭିଡ଼ିଓଟା ଅଲ୍ ଏବାଉଟ୍ ରହିବ ଉଦୟନାଥ ଅଟୋନମସ୍ କଲେଜ ଉପରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା କହିବାକୁ ଚାହିଁବି କି ଅଡ଼ଶପୁର କଲେଜରେ, ହଁ, ଟିକେ ଯଦି ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ ତ ଇଗ୍ନୋର କରିବେ, କାହିଁକିନା ବହୁତ ଜୋରେ ପବନ ହେଉଛି। ତ ହଁ, ଅଡ଼ଶପୁର କଲେଜରେ ମୋର 2 ଇୟର୍ସର ପିଜି ଥିଲା। ମୁଁ 2 ବର୍ଷ ପିଜି କରୁଥିଲି। ମୋର ଏବେ ରିସେଣ୍ଟଲି ପିଜି କମ୍ପ୍ଲିଟ୍ ହେଇଛି। ତ ମୁଁ ପିଜି କରୁଥିଲି କ୍ଲିନିକାଲ୍ ସାଇକୋଲୋଜିରେ। ଆଉ ମୁଁ ଯଦି ମୋ ପିଜି କ୍ୟାରିୟର୍ କଥା କହିବି କି ମୋ ଡିପାର୍ଟମେଣ୍ଟ କଥା କହିବି, ତ ମୋ ପାଇଁ ତ ବହୁତ ହି ବଢ଼ିଆ ଡିସିସନ୍ ଥିଲା କ୍ଲିନିକାଲ୍ ସାଇକୋଲୋଜି ଚୁଜ୍ କରିକି, because clinical ସାଇକୋଲୋଜିରେ ଫିଲ୍ଡ ୱାର୍କ ଆମର ଯେଉଁ ଥିଲା, ଇଣ୍ଟର୍ନସିପ୍। ଅଲଗା ସବୁ ଅନର୍ସରେ ତିନିଟା ସେମିଷ୍ଟର ଦେବାକୁ ପଡ଼େ ପିଜିରେ, ସରି, ଚାରିଟା ସେମିଷ୍ଟର ପିଜିରେ ଦେବାକୁ ପଡ଼େ, ବଟ୍ ଆମର ତିନିଟା ସେମିଷ୍ଟର ଥିଲା। ଆଉ ଫୋର୍ଥ ସେମିରେ ଆମର ଡିଜର୍ଟେସନ୍ ପେପର୍ ଥିଲା, ଥେସିସ୍ ଥିଲା ଆଉ ଇଣ୍ଟର୍ନସିପ୍ ଥିଲା। ଇଣ୍ଟର୍ନସିପ୍ରେ ଆମମାନଙ୍କୁ ହସ୍ପିଟାଲ, ଡିଫରେଣ୍ଟ ଡିଫରେଣ୍ଟ ହସ୍ପିଟାଲ ସମସ୍ତଙ୍କୁ ପଡ଼ିଥିଲା ସେପାରେଟ୍ ହେଇକି। ତ ଆମେମାନେ ସେଠି ଗଲୁ, କାମ ଶିଖିଲୁ, ତ ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ତ ସେଥିପାଇଁ କି ମୋତେ ଲାଗେ କି କ୍ଲିନିକାଲ୍ ସାଇକୋଲୋଜି ଚୁଜ୍ କରିକି ମୁଁ ବହୁତ ହି ବଢ଼ିଆ ଡିସିସନ୍ ନେଇଛି। ଆଉ ଆପଣମାନେ ବି ଯଦି କିଏ କ୍ଲିନିକାଲ୍ ସାଇକୋଲୋଜି ଚୁଜ୍ କରିବାକୁ ଚାହୁଁଛନ୍ତି କି ପିଜି କରିବାକୁ ଚାହୁଁଛନ୍ତି, ତ ମୁଁ ଡେଫିନେଟଲି ରେକମେଣ୍ଡ କରିବି କି ବହୁତ ହି ବଢ଼ିଆ ଡିସିସନ୍ ହେବ। ଆଉ କ୍ଲିନିକାଲ୍ ସାଇକୋଲୋଜିରେ ଡିପାର୍ଟମେଣ୍ଟରେ ଯେଉଁ ବି ସାର୍ ମ୍ୟାମ୍ ଥିଲେ, ସେମାନେ ବହୁତ ହି କୋଅପରେଟିଭ୍ ଥିଲେ। ଆମମାନଙ୍କୁ ବହୁତ କୋଅପରେଟ୍ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି। ତ ଓଭରାଲ୍ ଏକ୍ସପିରିଏନ୍ସ ମୋର ତ ଠିକ୍ ଥିଲା। ଆଉ ଯଦି କଲେଜ ଏବାଉଟ୍ରେ କହିବି, କଲେଜ କହିବାକୁ ଗଲେ ବହୁତ ହି ଡିସିପ୍ଲିନ୍ କଲେଜଟା। ଆପଣମାନଙ୍କୁ, ମାନେ ଆମମାନଙ୍କୁ ଯେମିତି ଫିଲ୍ ହେଉଥିଲା, ଆପଣମାନେ ବି ଯେତେବେଳେ ଆସିବେ କି ପଢ଼ିବେ, ଆପଣମାନଙ୍କୁ ଫିଲ୍ ହେବ କି କଲେଜଟା ବହୁତ ହି ଷ୍ଟ୍ରିକ୍ଟ। ବଟ୍ ହଁ, ଷ୍ଟ୍ରିକ୍ଟ ବି ଆମେ କହିପାରିବା, because ସେଇଟା ରୁଲ୍ ରେଗୁଲେସନ୍କୁ କଲେଜ ବହୁତ ହି ମାନେ ମାନେ। ତ ସବୁ ରୁଲ୍ ରେଗୁଲେସନ୍କୁ ନେଇକି ସେଇଠି ରହିବାକୁ ପଡ଼େ। ବହୁତ ଗାଇଡ଼ଲାଇନ୍ସ ଥାଏ, ତ ସେସବୁକୁ ଫଲୋ କରିବାକୁ ପଡ଼େ। ତ ଅଲଗା ସବୁ କଲେଜ ତୁଳନାରେ ସେଇଟା ଆପଣମାନଙ୍କୁ ଟିକେ ଷ୍ଟ୍ରିକ୍ଟ ଲାଗିପାରେ। ଆଉ ଯଦି ପାଠପଢ଼ା ଉପରେ କହିବି, ତାହେଲେ କଲେଜରେ ପାଠପଢ଼ା ବହୁତ ହି ବଢ଼ିଆ ହୁଏ। ସେଠିକାର ପାଠପଢ଼ା, ମାର୍କିଂ ସବୁକିଛି ବହୁତ ହି ଭଲ ହୁଏ। ଯଦି ଆପଣମାନେ ନ ପଢ଼ିବେ ତ ବ୍ୟାକ୍ ଲାଗିବ, ସେଇଟା ନର୍ମାଲ୍ କଥା, ବ୍ୟାକ୍ ବି ଲାଗେ। ଆଉ ମୁଁ ମୋ ଓପିନିଅନ୍ରୁ ଯଦି ମୁଁ କହିବି, ମୋତେ ଗୋଟେ ଡିମେରିଟ୍ ଲାଗିଥିଲା ସେ କଲେଜରେ କି ସେ କଲେଜର ଫିସ୍ ବହୁତ ହି ଅଧିକ। ମୁଁ ଯଦି ପିଜି କଥା କହିବି, ତାହେଲେ ଆଡ଼ମିସନ୍ ଥିଲା 8,000 ସମଥିଙ୍ଗ। ତାପରେ ପର୍ ସେମିଷ୍ଟର ୱାଇଜ୍ 12,000, 13,000, 14,000 ଏମିତି ହିଁ ସେମାନେ ନିଅନ୍ତି। ଏଇଟା ମୁଁ ପିଜି କଥା କହିବି। ଆଉ ଗ୍ରାଜୁଏସନ୍ରେ I think ସେଇ 7,000ରୁ 9,000 ଭିତରେ ନିଅନ୍ତି, ମୁଁ ସିଓର ନୁହଁ। ବଟ୍ ଫିସ୍ ବହୁତ ଅଧିକ। ଅଲଗା କଲେଜରେ ଆପଣ ଅଧାରୁ ଅଧା ଦେଇକିନା ଯେଉଁଠି ପାଠ ପଢ଼ିବେ, ଏଇଠି ପର୍ ସେମିଷ୍ଟର ୱାଇଜ୍ ଏତେ ଏତେ ପଇସା ନିଅନ୍ତି। ଆଉ ଆପଣମାନଙ୍କର ବହୁତ କୋଶ୍ଚିନ୍ ଥିଲା ହଷ୍ଟେଲ୍ ଉପରେ। ତ ମୁଁ ଗଭର୍ଣ୍ଣମେଣ୍ଟ ହଷ୍ଟେଲ୍ ଉପରେ ଯଦି ଫାର୍ଷ୍ଟ କହିବି, ଦେନ୍ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ଆଡ଼ମିସନ୍ ଫିସ୍ 7,000 ସମଥିଙ୍ଗ। ତା ସହିତ ପର୍ ମନ୍ଥ ଖାଇବା ଫିସ୍ ଆପଣ 2400ରୁ 2600 ଭିତରେ ଧରନ୍ତୁ। ଆଉ ସେଇଠି ମିଲ୍ ମନ ଇଚ୍ଛା ଷ୍ଟପ୍ କରିବା ସିଷ୍ଟମ୍ ବି ନାହିଁ, ଯେଉଁଟାକି ମୋତେ ଟିକେ ଠିକ୍ ଲାଗିନଥିଲା। ଆଉ ହଁ, ତିନି ଟାଇମ୍ ଖାଇବା ଦିଅନ୍ତି, ବ୍ରେକଫାଷ୍ଟ, ଲଞ୍ଚ, ଡିନର୍। ଆଉ ହଷ୍ଟେଲ୍ ଖାଇବା ତ ଆପଣମାନେ ଜାଣିଛନ୍ତି, ମୁଁ କହିପାରିବିନି ଟପ୍ ନଚ୍ ଥିଲା, ବଟ୍ ଓଭରାଲ୍ ଠିକ୍ଠାକ୍ ଥାଏ। ଆଉ ସେଠି ବି ଯେମିତିକି କହିଲି, ଆପଣମାନଙ୍କୁ ବହୁତ ଷ୍ଟ୍ରିକ୍ଟ ଲାଗିପାରେ, ବଟ୍ ରୁଲ୍ ରେଗୁଲେସନ୍କୁ ଫଲୋ କରିବାକୁ ପଡ଼େ। ସେଇଠି ସନ୍ଧ୍ୟାବେଳେ ପ୍ରେୟାର କ୍ଲାସ୍ ହୁଏ ଆଉ ଟାଇମ୍ ଟୁ ଟାଇମ୍ ଖାଇବା ଆଣିବାକୁ ପଡ଼େ। ଡିସିପ୍ଲିନ୍ର ସହିତ ରହିବାକୁ ପଡ଼େ। ଏତିକି ଟାଇମ୍ରୁ ଏତିକି ଟାଇମ୍ ପର୍ଯ୍ୟନ୍ତ ହିଁ ଆପଣମାନେ ବାହାରକୁ ଯାଇପାରିବେ। ଆଉ ସନ୍ଧ୍ୟାବେଳେ ବୋଧେ 5ଟା କି 6ଟା ଥାଏ ରିଟର୍ଣ୍ଣ କରିବାର। ତାଠୁ ପରେ ଯଦି ରିଟର୍ଣ୍ଣ କରୁଛନ୍ତି, ତାହେଲେ କଲେଜ ଗେଟ୍ରେ ସିକ୍ୟୁରିଟି ଥାଏ ଆଉ ସେଇଠି ବହୁତ ହି ପ୍ରୋବ୍ଲେମ୍ ହୁଏ। ତ ଆଉ ଗୋଟେ କଥା, ଷ୍ଟଡ଼ି ଆୱାରରେ ଫୋନ୍ ଆଲାଉ ନଥାଏ। ଷ୍ଟଡ଼ି ଆୱାର 7ଟାରୁ 9ଟା ଫୋନ୍ ସୁଇଚ୍ ଅଫ୍ ରହିବ ୟା ଫିର୍ ମ୍ୟାମ୍ଙ୍କ ପାଖରେ ରହିବ। ଷ୍ଟଡ଼ି ଆୱାର ପରେ ଫୋନ୍ ଆଣିକି ଆଜ୍ ୟୁଜୁଆଲ୍ ୟୁଜ୍ କରିପାରିବେ। ତ ଏମିତି ହିଁ କିଛି ରୁଲ୍ ଥାଏ ଏଇଟା ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ। ଆଉ ଖାଇବା ତ ମୁଁ କହିଲି ଓଭରାଲି ନର୍ମାଲ୍। ଆଉ ଫିସ୍ ହେଉଛି, ଆଡ଼ମିସନ୍ ଫିସ୍ 7,000 ସମଥିଙ୍ଗ। ଖାଇବା ବାବଦରେ ଆଉ ଥରେ କହିଦେଉଛି, 2400ରୁ 2600 ଭିତରେ ରହିବ ମିଲ୍ ଚାର୍ଜଟା। ଆଉ ଗୋଟେ ଥାଏ କି 6 ମାସରେ ଥରେ ସେମାନେ 3200, I guess, 3000 something ହିଁ ସେମାନେ ନିଅନ୍ତି ଇଲେକ୍ଟ୍ରିକ୍ ବିଲ୍ ଆଉ ଅଲଗା କିଛି ପାଇଁ, ଯେଉଁଟାକି ମୋତେ ଟିକେ ଠିକ୍ ଲାଗିନଥିଲା। ପ୍ରତି 6 ମାସରେ ଥରେ ସେଇଟା ପେମେଣ୍ଟ କରିବାକୁ ପଡ଼ିବ।
ଆଉ ମୋର କିଛି ପର୍ସନାଲ୍ ଇସ୍ୟୁଜ୍ ପାଇଁ ମୁଁ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହୁଥିଲି ଫାର୍ଷ୍ଟ ଇୟର୍ରେ, ବଟ୍ ସେକେଣ୍ଡ ଇୟର୍କୁ ମୁଁ ମେସ୍କୁ ଟ୍ରାନ୍ସଫର୍ ହେଲି। ଆଉ ସେ ଆସପାସ ବହୁତ ଭଲ ଭଲ ମେସ୍ ଅଛି, ଯାହାର ରୁମ୍ ଚାର୍ଜ 1000ରୁ 1200 ଭିତରେ, ଆଉ ଖାଇବାଟା ନିଜ ଉପରେ ଡିପେଣ୍ଡ କରେ। ଆଉ ଟାଇମ୍ ଟେବୁଲ୍ ସେମିତି କିଛି ରୁଲ୍ ରେଗୁଲେସନ୍ ବଗେରା ନଥାଏ ମେସ୍ରେ। ଆଉ ପ୍ରାଇଭେଟ୍ ହଷ୍ଟେଲ୍ ଯଦି କହିବ, ପ୍ରାଇଭେଟ୍ ହଷ୍ଟେଲରେ ମୁଁ ଯେତିକି ଜାଣିଛି 3000 ସମଥିଙ୍ଗ ଫୁଡ଼୍ ଚାର୍ଜ ନେଉଛନ୍ତି, ବଟ୍ ଫୁଡ଼୍ ଚାର୍ଜ ସେମ୍ ଅଛି, ତିନି ଟାଇମ୍ ଖାଇବା, ଆଉ ରୁଲ୍ ରେଗୁଲେସନ୍ ଆଜ୍ ୟୁଜୁଆଲ୍ ଥାଏ। ବଟ୍ ହଁ, I guess study hour ନଥାଏ। ତ ପ୍ରାଇଭେଟ୍ ହଷ୍ଟେଲ୍ ଏବାଉଟ୍ରେ ମୁଁ ଏତିକି ହିଁ ଜାଣିଛି। ହଁ, ପ୍ରାଇଭେଟ୍ ହଷ୍ଟେଲ୍ ଗୁଡ଼ାକରେ ସବୁ ତାଙ୍କର ପର୍ସନାଲ୍ ଅଟୋ ବଗେରା ଥାଏ, ସେ ଅଟୋରେ କଲେଜ ଆସନ୍ତି ଆଉ ସେ ଅଟୋ ନେଇକି ରୁମ୍ରେ ଛାଡ଼େ। ତ ଏଇଟା ହେଉଛି କଥା। ଆପଣମାନଙ୍କୁ ଯେଉଁଟା ବି ସୁଇଟେବୁଲ୍ ଲାଗିବ, ଆପଣମାନେ ସେଇ ହଷ୍ଟେଲ୍ ମେସ୍ ଚୁଜ୍ କରିବେ। ଆଉ ଗୋଟେ କଥା, ହଁ, ପିଜିରେ ଟିକେ ପିଜି ଫାର୍ଷ୍ଟ ଇୟର୍ଟା ଟାଇମ୍ ଟେବୁଲ୍ ବି ଟିକେ ଥାଏ, ମତଲବ 10ଟାରୁ 4ଟା ଯାକେ ଡିପାର୍ଟମେଣ୍ଟରେ ରହିବାକୁ ପଡ଼େ। ବହୁତ ଟାଇମ୍ ଟିକେ କଲେଜରେ ରହିବାକୁ ପଡ଼େ, ଏଇଟା ବି ଗୋଟେ କଥା। ବଟ୍ ପାଠପଢ଼ା ବହୁତ ହି ଭଲ। ଆଉ ଯଦି ଇଭେଣ୍ଟ ବଗେରା କଥା କହିବା, as usual normal sports, annual function ଏଇସବୁ ହୁଏ। ଆଉ ହଁ, fresher party, farewell party normal as usual ଚାଲେ। ଆଉ ଯଦି ହଁ, କମ୍ପିଟିସନ୍ ବଗେରା ବହୁତ ହୁଏ, ସେଥିରେ ବି ପାର୍ଟିସିପେଟ୍ କରିପାରିବେ। ହଁ, ଆଉ ଗୋଟେ ବହୁତ ପିଲାଙ୍କ ମନରେ ଡାଉଟ୍ ଥାଏ, ସେଇଟା ମୁଁ କ୍ଲିୟର୍ କରିଦେବାକୁ ଚାହିଁବି। ସମସ୍ତେ ଅଡ଼ଶପୁର କଲେଜ କଟକରେ ଭାବିକି ପକାନ୍ତି, ବଟ୍ ମୁଁ ଏଇ କନସେପ୍ଟଟା କ୍ଲିୟର୍ କରିଦେବାକୁ ଚାହୁଁଛି। ଏଇଟା ପ୍ରପର୍, ମତଲବ କ'ଣ କହନ୍ତି, ପ୍ରପର୍ ଯେଉଁଟା, ହଁ, ପ୍ରପର୍ ଟାଉନ୍ ଯେଉଁଟା କହନ୍ତି, ପ୍ରପର୍ ଟାଉନ୍ରେ ଏଇ କଲେଜଟା ନୁହଁ। ଏଇ କଲେଜଟା ହେଉଛି ମାନେ ଫୁଲନଖରା ବୋଲି ଗୋଟେ ଜାଗା ଜାଣିଥିବେ। ଫୁଲନଖରାରୁ ଭୁବନେଶ୍ୱର ଯେତିକି ବାଟ, ଫୁଲନଖରାରୁ କଟକ ସେତିକି ବାଟ। ତ ଏଇ କଲେଜଟା ନଖରାରୁ 25 କିଲୋମିଟର ଭିତରକୁ ଆସିଲେ ପଡ଼ିବ ଗୋଟେ ଗାଁରେ। ଅଡ଼ଶପୁର ଗୋଟେ ଗାଁ। ଅଡ଼ଶପୁର ଆଗକୁ ନିଆଳି, କାକଟପୁର, ତା ଆଗକୁ ନିମାପଡ଼ା, ଏମିତି। ତ ସେଇ ଏରିଆରେ ଏଇ କଲେଜଟା ପଡ଼େ। ଏଇଟା ପ୍ରପର୍ କଟକ ଟାଉନରେ ନୁହଁ। ତ ଏଇ କନସେପ୍ଟଟା ବି ମୁଁ କ୍ଲିୟର୍ କରିଦେବାକୁ ଚାହୁଁଛି। ଆଉ ଭୁବନେଶ୍ୱରରୁ ଯେଉଁ ପିଲା କଲେଜ ଆସିବାକୁ ଚାହୁଁଛନ୍ତି, କଲେଜ ଆଗରେ ମୋ ବସ୍ ରୁହେ ଆଉ ମୋ ବସ୍ ଯିବା ଆସିବା କରେ, ସେଇଥିରେ ହିଁ ପିଲା ଯିବା ଆସିବା କରନ୍ତି। ତ ସେଥିରେ କିଛି ପ୍ରୋବ୍ଲେମ୍ ହେବନି। ଆଉ କଟକରୁ ଯେଉଁ ପିଲା ଅଡ଼ଶପୁରରେ ପଢ଼ିବାକୁ ଚାହୁଁଛନ୍ତି, ସେଥିପାଇଁ ବି ଲୋକାଲ୍ ବସ୍ ଏନି ଟାଇମ୍ ଯିବା ଆସିବା କରେ, ସେଥିରେ ବି କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଏତିକି ହେଉଛି ଡିଟେଲ୍ସ। ଆଉ ବି ଯଦି ଆପଣମାନଙ୍କ ମନରେ କିଛି ବି କ୍ୱେଶ୍ଚିନ୍ ଥାଏ କି କିଛି ବି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ପଚାରିବେ। ମୁଁ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ କରିବାକୁ ଟ୍ରାଏ କରିବି। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching, bye bye.